ପରବର୍ତ୍ତୀ ଖବରକୁ ଆସିବା। ସରିନି ଓମିକ୍ରନ୍ ବିପଦ, ପୁଣି ମୁଣ୍ଡ ଟେକିପାରେ ଓମିକ୍ରନ୍ର ଏକାଧିକ ଉପପ୍ରଜାତି, ଯେଉଁଥିପାଇଁ ପୁନଃ ସଂକ୍ରମଣ ଆଶଙ୍କାକୁ ଏଡ଼ାଇ ଦେଇହେବନି। ଏଭଳି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍ ଉପପ୍ରଜାତି BA.2 ଅଧିକ ସଂକ୍ରାମକ ବୋଲି WHO କହିଛି। ସେପଟେ ଦେଶ ଏବଂ ରାଜ୍ୟରେ ଦୈନିକ ସଂକ୍ରମଣ ଧୀରେ ଧୀରେ କମୁଥିଲେ ମଧ୍ୟ ଦୈନିକ ମୃତ୍ୟୁ ସଂଖ୍ୟାକୁ ନେଇ ଚିନ୍ତା ବଢ଼ିଛି।
ଦେଶରେ କମୁଛି କରୋନା ସଂକ୍ରମଣ। ବିଗତ କିଛି ଦିନ ହେଲା 2 ଲକ୍ଷରୁ କମ୍ ଟ୍ରେଣ୍ଡ ଜାରି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,61,386 ସଂକ୍ରମିତ। କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦିନକରେ 1733 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଭଳି ସ୍ଥିତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୁଣି ଦେଇଛି ଚେତାବନୀ। WHO ମୁଖ୍ୟ କହିଛନ୍ତି, ଆଗକୁ ଆହୁରି ନୂଆ ନୂଆ ଭାରିଏଣ୍ଟ ଆସିବ। ଓମିକ୍ରନ୍ ଭାରିଏଣ୍ଟର ଉପପ୍ରଜାତି BA.2 ଆହୁରି ଅଧିକ ସଂକ୍ରାମକ ହୋଇପାରେ। BA.2 ଉପପ୍ରଜାତି ଏବେ 57ଟି ଦେଶରେ ଠାବ ହୋଇସାରିଲାଣି। 10 ସପ୍ତାହ ପୂର୍ବରୁ ଦକ୍ଷିଣ ଆଫ୍ରିକାରୁ ଠାବ ହୋଇଥିବା ଓମିକ୍ରନ୍ ଭାରିଆଣ୍ଟ ସବୁଠାରୁ ଦ୍ରୁତତମ ସଂକ୍ରାମକ ଭାବେ ବିପଦ ସୃଷ୍ଟି କରିଥିଲା। ଗତ ମାସରେ ସଂଗୃହୀତ ସମସ୍ତ କରୋନା ଭାଇରସ ନମୁନା ଅନୁଧ୍ୟାନ କରିବା ପରେ ଏହା ଜଣାପଡ଼ିଛି ଯେ ଆଗକୁ ଅଧିକ ଭାରିଆଣ୍ଟ ସଂକ୍ରମଣର କାରଣ ସାଜିପାରେ। ଓମିକ୍ରନ୍ ଭାରିଆଣ୍ଟର ଏକାଧିକ ଭର୍ସନ BA.1, BA.1.1, BA.2, BA.3 ପୁନଃ ସଂକ୍ରମଣ ବଢ଼ାଇପାରେ। ଏସବୁ ଭାରିଆଣ୍ଟ ଭିତରେ BA.2 variant ଦ୍ରୁତଗତିରେ ସଂକ୍ରମଣ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ କହିଛନ୍ତି। ବ୍ରିଟେନ, ଅଷ୍ଟ୍ରେଲିଆ, ଡେନମାର୍କରେ BA.2 ସଂକ୍ରମଣର ଅନେକ କେସ୍ ସାମ୍ନାକୁ ଆସିଥିବା ବେଳେ ଆମ ଦେଶରେ ଭୋପାଳରେ 16 ଜଣ ଏଥିରେ ସଂକ୍ରମିତ ହୋଇଛନ୍ତି।
WHO is currently tracking four sublineages of the Omicron variant of concern, including BA.2. This virus will continue to evolve, which is why we call on countries to continue testing, surveillance, and sequencing. We can't fight this virus if we don't know what it's doing.
Omicron ଉପପ୍ରଜାତିକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଆର୍ ଭ୍ୟାଲ୍ୟୁ ଏବଂ ହସ୍ପିଟାଲ ଆଡମିସନ ରେଟ୍ ଦେଖିଲେ ମୋଟାମୋଟି ସ୍ଥିତି ଭଲ ରହିଛି। ତେବେ ମୃତ୍ୟୁ ସଂଖ୍ୟା ବଢୁଛି ବୋଲି ଯାହା କୁହାଯାଉଛି, ତାହା ବିଗତ ଦିନଗୁଡ଼ିକର ଡେଥ୍ ଅଡିଟ୍ ରିପୋର୍ଟ ଯୋଗୁଁ ହେଉଛି। ଭେଣ୍ଟିଲେଟରରେ ଥିବା ଆକ୍ରାନ୍ତଙ୍କ ମଧ୍ୟରୁ 55ରୁ 60% ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଇସିୟୁରେ ଏହି ପ୍ରତିଶତ ପ୍ରାୟ 30% ରହିଛି। ତେବେ ଯେତିକି ମୃତ୍ୟୁ ହୋଇଛି, ତାହା କେଉଁ ଭାରିଆଣ୍ଟ ଯୋଗୁଁ ହେଉଛି, ଅନୁଧ୍ୟାନ ପରେ ଜଣାପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦୟାକରି ଉପପ୍ରଜାତି ଡେଲିକ୍ରନ୍ ଉପରେ ଅଯଥା ଆତଙ୍କ ଖେଳେଇବା ନାହିଁ। ଏକ ନମ୍ବର, ବାରମ୍ବାର ଆମେ କହି ଆସୁଛୁ, ଏଟା ହେଉଛି କୋଭିଡ, ଯୋଉଟା ମଣିଷ ଦେହରେ ଯୋଉଟା ଏଫେକ୍ଟ ଦଉଛି। ଯେହେତୁ ଓମିକ୍ରନ୍ର ଟ୍ରାନ୍ସମିସିବିଲିଟି ହାଇ ଥିଲା, ଚାରିଆଡ଼େ ଇନଫେକ୍ସନ୍ ବଢ଼ିଲା। ତେଣୁ ଏ ଯେଉଁ ଡେଥ୍ ଯୋଉଟା କହୁଛନ୍ତି, ଆପଣମାନେ ଭଲ କରି ଜାଣିଛନ୍ତି, ଏଟା ଗୋଟିଏ ଦିନର ଡେଥ୍ ନୁହଁ। ଗଲା ଆଜି ଯଦି 19ଟି ହେଲା, ସେଟା କାଲିର 19 ନୁହଁ। ଏଟା ବିଭିନ୍ନ ଦିନର ଡେଥ୍, ଯୋଉଟା ଅଡିଟ୍ ହେଇକିରି ବିଭିନ୍ନ ଜାଗାରୁ ଆସିଲା ପରେ ହିଁ ଆମେ ତାକୁ ରିପୋର୍ଟ କରୁଛୁ।
ଦେଶରେ ଦୈନିକ ଟେଷ୍ଟ ପଜିଟିଭିଟି ରେଟ୍ 9.26% ଥିବାବେଳେ ରାଜ୍ୟରେ ଏହା ରହିଛି 5.84%। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 3450 ଆକ୍ରାନ୍ତ। ସେ ଭିତରେ ଖୋର୍ଦ୍ଧାରୁ ସର୍ବାଧିକ 714, ସୁନ୍ଦରଗଡ଼ରୁ 287, କଟକରୁ 202 ସଂକ୍ରମିତ ରହିଛନ୍ତି। ସମ୍ବଲପୁର, ନୟାଗଡ଼, ନୂଆପଡ଼ା, ଅନୁଗୁଳ, ବାଲେଶ୍ୱରରେ 200 ତଳେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।